ଓମ୍ ଶାନ୍ତି। ଆଜି 11/3/22ର ମହାବାକ୍ୟ। ଆଜି ମିଠା ବାବା କହୁଛନ୍ତି, ମିଠା ସନ୍ତାନମାନେ, ଏହା ତୁମର ଅନ୍ତିମ ଜନ୍ମ ଅଟେ, ସେଥିପାଇଁ ବିକାର ଗୁଡ଼ିକର ସନ୍ନ୍ୟାସ କର। ଏହି ଅନ୍ତିମ ଜନ୍ମରେ ରାବଣର ଜଞ୍ଜିର ଅର୍ଥାତ୍ ବନ୍ଧନରୁ ନିଜକୁ ମୁକ୍ତ କର। ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ବାବାଙ୍କର ସାହାରା କେଉଁ ପିଲାମାନଙ୍କୁ ମିଳିଥାଏ? ବାବାଙ୍କର ସାହାରା କେଉଁ ପିଲାମାନଙ୍କୁ ମିଳିଥାଏ? ବାବା କେଉଁ ପିଲାମାନଙ୍କ ଉପରେ ସଦାସର୍ବଦା ସନ୍ତୁଷ୍ଟ ରହିଥାନ୍ତି? ଉତ୍ତରେ ବାବା କହୁଛନ୍ତି, ବାବାଙ୍କର ସାହାରା ସେହିମାନଙ୍କୁ ମିଳିଥାଏ ଯେଉଁମାନଙ୍କ ହୃଦୟ ସତ୍ୟନିଷ୍ଠ। କୁହାଯାଏ ସଚି ଦିଲ ପର ସାହେବ ରାଜି। ଯେଉଁମାନେ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରିଥାନ୍ତି, ବାବା ସେମାନଙ୍କ ଉପରେ ଖୁସି ଥାଆନ୍ତି। ବାବାଙ୍କର ନିର୍ଦ୍ଦେଶ ହେଲା, ୟାଦରେ ରହି ପବିତ୍ର ହୋଇ ସେବା କର, କାହାକୁ ବି ହେଲେ ରାସ୍ତା ବତାଅ, ଶୂଦ୍ରମାନଙ୍କର ସଙ୍ଗରୁ ନିଜକୁ ଦୂରେଇ ରଖ, କର୍ମ ଇନ୍ଦ୍ରିୟ ଦ୍ୱାରା କେବେ ହେଲେ ମନ୍ଦ କାର୍ଯ୍ୟ କର ନାହିଁ। ଯେଉଁମାନେ ଏହିସବୁ କଥାଗୁଡ଼ିକର ଧାରଣା କରିଥାନ୍ତି, ବାବା ସେମାନଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ଗୀତ ଅଛି, ମୁଝକୋ ସାହାରା ଦେନେ ବାଲେ। ଓମ୍ ଶାନ୍ତି। ପିଲାମାନେ ଏଠାରେ ଜ୍ଞାନ ଶୁଣୁଛନ୍ତି। କେଉଁ ଜ୍ଞାନ? କ'ଣ ଶାସ୍ତ୍ରର ଜ୍ଞାନ? ନା। ପିଲାମାନେ ଜାଣିଛନ୍ତି ଯେ ଶାସ୍ତ୍ରର ଜ୍ଞାନ ତ ସବୁ ମନୁଷ୍ୟ ନେଉଛନ୍ତି। ଆମକୁ ଏଠାରେ ପରମ ପିତା ପରମାତ୍ମା ଜ୍ଞାନ ଦେଉଛନ୍ତି। କୌଣସି ଶାସ୍ତ୍ର ଆଦି ଅଧ୍ୟୟନ କରୁଥିବା ସନ୍ନ୍ୟାସୀ ଏପରି କହିବେ ନାହିଁ। ସେମାନେ କୌଣସି ଜ୍ଞାନ ଶୁଣାଇ ପାରିବେ ନାହିଁ। କୌଣସି ବି ସତ୍ସଙ୍ଗକୁ ଯାଅ, ସେଠାରେ ମନୁଷ୍ୟ ହିଁ ବସିଥିବେ। ତାଙ୍କୁ ଶାସ୍ତ୍ରୀଜୀ, ପଣ୍ଡିତଜୀ ବା ମହାତ୍ମାଜୀ ହିଁ କହିବା। ନାମର ସମ୍ବନ୍ଧ ମନୁଷ୍ୟଙ୍କ ସାଥିରେ ଥାଏ। ଏଠାରେ ପିଲାମାନେ ଜାଣିଛନ୍ତି ଆମକୁ କେହି ମନୁଷ୍ୟ ଜ୍ଞାନ ଦେଉନାହାନ୍ତି, କିନ୍ତୁ ମନୁଷ୍ୟ ଦ୍ୱାରା ନିରାକାର ପରମପିତା ପରମାତ୍ମା ଜ୍ଞାନ ଦେଉଛନ୍ତି। ଏହି କଥା କୌଣସି ସତ୍ସଙ୍ଗରେ ଶୁଣାଯାଏ ନାହିଁ। ଯିଏ ଭାଷଣ କରନ୍ତି ସେମାନଙ୍କ ବୁଦ୍ଧିରେ ଏସବୁ କଥା ଆସିପାରିବ ନାହିଁ। ଆମକୁ ଯିଏ ଜ୍ଞାନ ଦେଉଛନ୍ତି ସେ କୌଣସି ମନୁଷ୍ୟ ବା ଦେବତା ନୁହନ୍ତି। ବର୍ତ୍ତମାନ ଯଦିଓ ଦେବୀ ଦେବତା ଧର୍ମ ନାହିଁ, ତଥାପି ବ୍ରହ୍ମା ବିଷ୍ଣୁ ଶଙ୍କର ଯିଏକି ସୂକ୍ଷ୍ମବତନ ନିବାସୀ ଅଟନ୍ତି, ତାଙ୍କର ନାମ ଗାୟନ କରାଯାଉଛି। ଲକ୍ଷ୍ମୀ ନାରାୟଣ ଆଦି ସମସ୍ତେ ଦୈବୀ ଗୁଣଯୁକ୍ତ ମନୁଷ୍ୟ ଅଟନ୍ତି। ବର୍ତ୍ତମାନ ସମସ୍ତେ ଆସୁରୀ ଗୁଣଯୁକ୍ତ ମନୁଷ୍ୟ ଅଟନ୍ତି। କେହି ମନୁଷ୍ୟ ଭାବୁନାହାନ୍ତି ଯେ ଆମେ ଆତ୍ମା ଅଟୁ। ଅମୁକଙ୍କ ଦ୍ୱାରା ପରମାତ୍ମା ଆମକୁ ଜ୍ଞାନ ଦେଉଛନ୍ତି। ସେମାନେ ଭାବୁଛନ୍ତି ଅମୁକ ମହାତ୍ମା, ଅମୁକ ଶାସ୍ତ୍ରୀ ଆମକୁ କଥା ବେଦଶାସ୍ତ୍ର ଓ ଗୀତା ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏପରି ଶାସ୍ତ୍ର କଥା ଶୁଣାଉ ନାହିଁ। ତୁମେ ନିଜକୁ ଆତ୍ମା ନିଶ୍ଚୟ କରୁଛ ଏବଂ କହୁଛ ପତିତ ପାବନ ଆସ। ବାବା ସମସ୍ତଙ୍କ ଦୁଃଖହର୍ତ୍ତା ସୁଖକର୍ତ୍ତା। ସେ ହେଉଛନ୍ତି ସମସ୍ତଙ୍କର ଶାନ୍ତିଦାତା, ସମସ୍ତଙ୍କର ମୁକ୍ତି ଜୀବନ ମୁକ୍ତିଦାତା। ଏସବୁ କୌଣସି ମନୁଷ୍ୟ ତ ହୋଇପାରିବେ ନାହିଁ। ମନୁଷ୍ୟ ସକାଳୁ ସକାଳୁ ଉଠି କେତେ ଭକ୍ତି କରୁଛନ୍ତି, କେହି ଭଜନ ଗାଉଛନ୍ତି, ଶାସ୍ତ୍ର ଶୁଣୁଛନ୍ତି, ଏହାକୁ କୁହାଯାଏ ଭକ୍ତି ମାର୍ଗ। ଭକ୍ତି ମାର୍ଗୀଙ୍କୁ ଏହା ଜଣା ନାହିଁ ଯେ ଭକ୍ତି ମାର୍ଗ କ'ଣ। ଏଠାରେ ସବୁ ସ୍ଥାନରେ ଭକ୍ତି ହିଁ ଭକ୍ତି ରହିଛି।
ଜ୍ଞାନ ହେଉଛି ଦିନ, ଭକ୍ତି ହେଉଛି ରାତ୍ରି। ଯେତେବେଳେ ଜ୍ଞାନ ଅଛି ସେତେବେଳେ ଭକ୍ତି ନାହିଁ, ଯେତେବେଳେ ଭକ୍ତି ଅଛି ସେତେବେଳେ ଜ୍ଞାନ ନାହିଁ। ଦ୍ୱାପର ଓ କଳିଯୁଗ ହେଉଛି ଭକ୍ତି, ସତ୍ୟଯୁଗ ଓ ତ୍ରେତା ହେଲା ଜ୍ଞାନର ଫଳ। ସେହି ଜ୍ଞାନର ସାଗର ହିଁ ଫଳ ଦେଉଛନ୍ତି। ଭଗବାନ କ'ଣ ଫଳ ଦେବେ? ଫଳ ଅର୍ଥାତ୍ ସମ୍ପତ୍ତି। ଭଗବାନ ମୁକ୍ତିର ସମ୍ପତ୍ତି ଦେବେ, ସାଥିରେ ମୁକ୍ତିଧାମ ନେଇଯିବେ। ବର୍ତ୍ତମାନ ଏତେ ମନୁଷ୍ୟ ହୋଇଗଲେଣି ଯେ ରହିବାକୁ ଜାଗା ନାହିଁ, ଶସ୍ୟ ନାହିଁ, ସେଥିପାଇଁ ଭଗବାନଙ୍କୁ ଆସିବାକୁ ପଡ଼ୁଛି। ରାବଣ ସମସ୍ତଙ୍କୁ ପତିତ କରିଦେଉଛି, ତାପରେ ପତିତ ପାବନ ଆସି ପାବନ କରୁଛନ୍ତି। ପାବନକର୍ତ୍ତା ଓ ପତିତକର୍ତ୍ତା ଦୁହେଁ ଭିନ୍ନ ଭିନ୍ନ ଅଟନ୍ତି। ଏବେ ତୁମେ ଜାଣିଗଲଣି ଯେ ପାବନ ଦୁନିଆକୁ କିଏ ପତିତ କରୁଛନ୍ତି ଏବଂ ପତିତ ଦୁନିଆକୁ ପାବନ କିଏ କରୁଛନ୍ତି। କହୁଛନ୍ତି ପତିତ ପାବନ ଆସ, ଜଣକୁ ହିଁ ଡାକୁଛନ୍ତି। ସମସ୍ତଙ୍କର ପାଳନକର୍ତ୍ତା ଜଣେ ଅଟନ୍ତି। ସତ୍ୟଯୁଗରେ କେହି ବିକାରୀ ହୋଇପାରିବେ ନାହିଁ। ପତିତ ଅର୍ଥାତ୍ ଯିଏ ବିକାରର ବଶବର୍ତ୍ତୀ ହୋଇଯାଉଛନ୍ତି। ସନ୍ନ୍ୟାସୀ ବିକାରୀ ହେଉନାହାନ୍ତି, ସେଥିପାଇଁ ତାଙ୍କୁ ପତିତ କୁହାଯିବ ନାହିଁ। ବାବା କହିଲେ ସନ୍ନ୍ୟାସୀ ପତିତ ହେଉନାହାନ୍ତି, ସେଥିପାଇଁ ତାଙ୍କୁ ବିକାରୀ ବା ପତିତ କୁହାଯିବ ନାହିଁ। କୁହାଯାଏ ପବିତ୍ର ଆତ୍ମା ପାଞ୍ଚ ବିକାରର ସନ୍ନ୍ୟାସ କରିଛନ୍ତି। ପ୍ରଥମ ନମ୍ବର ବିକାର ହେଉଛି କାମ ବିକାର। କ୍ରୋଧ ତ ସନ୍ନ୍ୟାସୀମାନଙ୍କ ମଧ୍ୟରେ ବହୁତ ଅଛି। ସ୍ତ୍ରୀକୁ ଛାଡ଼ି ଦେଉଛନ୍ତି, ଭାବୁଛନ୍ତି ତାଙ୍କ ସହିତ ରହି ମନୁଷ୍ୟ ନିର୍ବିକାରୀ ହୋଇପାରିବ ନାହିଁ। ଏହା ବିବାହର ଅର୍ଥ। ସତ୍ୟଯୁଗରେ ଏଭଳି ନିୟମ ନାହିଁ। ବାବା ବୁଝାଉଛନ୍ତି ପିଲାମାନେ ସେଠାରେ କେହି ପତିତ ନାହାନ୍ତି। ଦେବତାମାନଙ୍କ ମହିମା ହେଉଛି ସର୍ବଗୁଣ ସମ୍ପନ୍ନ ସମ୍ପୂର୍ଣ୍ଣ ନିର୍ବିକାରୀ। ରାବଣ ରାଜ୍ୟ ଆରମ୍ଭ ହେଉଛି ଦ୍ୱାପର ଯୁଗରୁ। ବାବା ନିଜେ କହୁଛନ୍ତି ଯେ କାମ ବିକାର ଉପରେ ବିଜୟୀ ହୁଅ। ତୁମେମାନେ ମୋତେ ଏବଂ ପବିତ୍ର ଦୁନିଆକୁ ମନେ ପକାଅ, ତାହେଲେ ତୁମେ ପତିତ ହେବ ନାହିଁ। ମୁଁ ପାବନ ଦୁନିଆ ସ୍ଥାପନ କରିବାକୁ ଆସିଛି। ଏକ ବାବାଙ୍କ ସନ୍ତାନ ବ୍ରାହ୍ମଣ ବ୍ରାହ୍ମଣୀମାନେ ତୁମେ ପରସ୍ପର ମଧ୍ୟରେ ଭାଇ ଭଉଣୀ ଅଟ। ଏହି କଥା ଯେପର୍ଯ୍ୟନ୍ତ ଭଲ ଭାବରେ କାହାର ବୁଦ୍ଧିରେ ନ ବସିବ, ସେ ପର୍ଯ୍ୟନ୍ତ ବିକାରରୁ ମୁକ୍ତ ହୋଇପାରିବେ ନାହିଁ। ଯେପର୍ଯ୍ୟନ୍ତ ବ୍ରହ୍ମାଙ୍କ ସନ୍ତାନ ନ ହୋଇଛ, ସେ ପର୍ଯ୍ୟନ୍ତ ପାବନ ହେବା କଷ୍ଟକର। ବାବାଙ୍କର ସହଯୋଗ ମିଳିବ ନାହିଁ। ହେଉ, ବ୍ରହ୍ମାଙ୍କ କଥା ଛାଡ଼, ତୁମେ କହୁଛ ମୁଁ ଭଗବାନଙ୍କର ସନ୍ତାନ। ସାକାରରେ କହୁଛ, ସେହି ହିସାବରେ ଭାଇ ଭଉଣୀ ହୋଇଗଲ, ତେବେ ବିକାରରେ ଯାଇପାରିବ ନାହିଁ। ଏମିତି ସମସ୍ତେ କହିବେ ଯେ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ ଏବଂ ବାବା କହୁଛନ୍ତି ପିଲାମାନେ ମୁଁ ଆସିଯାଇଛି, ଏବେ ଯିଏ ଆସି ମୋର ହେଉଛନ୍ତି ସେମାନେ ପରସ୍ପର ଭାଇ ଭଉଣୀ ହୋଇଗଲେ। ବ୍ରହ୍ମାଙ୍କ ଦ୍ୱାରା ଭାଇ ଭଉଣୀଙ୍କ ରଚନା ହେଉଛି, ତେବେ ବିକାରୀ ସମ୍ବନ୍ଧ ରଖିପାରିବେ ନାହିଁ। ବାବା କହୁଛନ୍ତି ଏହା ତୁମର ଅନ୍ତିମ ଜନ୍ମ ଅଟେ। ଗୋଟିଏ ଜନ୍ମ ପାଇଁ ଏହି ବିକାରକୁ ତ୍ୟାଗ କର। ସନ୍ନ୍ୟାସୀମାନେ ତ୍ୟାଗ କରୁଛନ୍ତି ଜଙ୍ଗଲକୁ ଯିବା ପାଇଁ, ତୁମେ ତ୍ୟାଗ କରୁଛ ପବିତ୍ର ଦୁନିଆକୁ ଯିବା ପାଇଁ। ସନ୍ନ୍ୟାସୀମାନଙ୍କର କୌଣସି ପ୍ରଲୋଭନ ନାହିଁ। ଗୃହସ୍ଥୀମାନେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, ପରନ୍ତୁ ସେମାନେ ମନ୍ଦିରରେ ପୂଜନ ଯୋଗ୍ୟ ହେଉ ନାହାନ୍ତି। ଦେବତାମାନେ ମନ୍ଦିରରେ ପୂଜନୀୟ ଯୋଗ୍ୟ।
କାହିଁକି ନା ତାଙ୍କର ଆତ୍ମା ଓ ଶରୀର ଦୁଇଟି ଯାକ ପବିତ୍ର। ଏଠାରେ ଆମକୁ ପବିତ୍ର ଶରୀର ମିଳିପାରିବ ନାହିଁ। ଏହା ତମ ପ୍ରଧାନ ପତିତ ଶରୀର ଅଟେ। ପାଞ୍ଚ ତତ୍ତ୍ୱ ମଧ୍ୟ ପତିତ ଅଟେ। ସେଠାରେ ଆତ୍ମା ମଧ୍ୟ ପବିତ୍ର ରହେ ଏବଂ ପାଞ୍ଚ ତତ୍ତ୍ୱ ମଧ୍ୟ ସତ୍ୱ ପ୍ରଧାନ ପବିତ୍ର ରହେ। ଏବେ ଆତ୍ମା ମଧ୍ୟ ତମ ପ୍ରଧାନ ଏବଂ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ସେଥିପାଇଁ ବନ୍ୟା, ତୋଫାନ ଆଦି କେତେ ହେଉଛି। କାହାକୁ ଦୁଃଖ ଦେବା ଏହା ତମ ଗୁଣ ଅଟେ। ସତ୍ୟଯୁଗରେ ତତ୍ତ୍ୱ ମଧ୍ୟ କାହାକୁ ଦୁଃଖ ଦେବ ନାହିଁ। ବର୍ତ୍ତମାନ ମନୁଷ୍ୟଙ୍କ ବୁଦ୍ଧି ତମ ପ୍ରଧାନ ଅଟେ। ସତ୍ୱ ରଜ ତମ ଗୁଣ ଦେଇ ଆସିବାକୁ ପଡ଼ିବ, ନହେଲେ ପୁରୁଣା ଦୁନିଆ କିପରି ହେବ, ଯାହାକୁ କେହି ନୂଆ କରିବାକୁ ଆସିବେ? ଏବେ ବାବା କହୁଛନ୍ତି, ପିଲାମାନେ ପାବନ ହୁଅ। ଏହି ଅନ୍ତିମ ଜନ୍ମ ରାବଣର ଜଞ୍ଜିରରୁ ନିଜକୁ ମୁକ୍ତ କର। ଆସୁରୀ ମତରେ ଚାଲି ଅଧାକଳ୍ପ ତୁମେ ପତିତ ରହିଛ। ଏହା ବହୁତ ମନ୍ଦ ଅଭ୍ୟାସ ଅଟେ। ସବୁଠାରୁ ବଡ଼ ଶତ୍ରୁ ହେଉଛି କାମ ବିକାର। ଅଳ୍ପ ବୟସରୁ ମଧ୍ୟ ବିକାରୀ ହୋଇଯାଉଛନ୍ତି, କାରଣ ସେହିପରି ସଙ୍ଗଦୋଷ ମିଳୁଛି। ସମୟ ହିଁ ଏହିପରି ପତିତ ନିଶ୍ଚିନ୍ତ ହେବାର ଅଛି। ସନ୍ନ୍ୟାସ ଧର୍ମର ମଧ୍ୟ ପାଠ ରହିଛି। ସୃଷ୍ଟିକୁ ଭସ୍ମୀଭୂତ ହେବାରୁ କିଛି ମାତ୍ରାରେ ରକ୍ଷା କରୁଛନ୍ତି। ଡ୍ରାମାକୁ ତୁମ୍ଭେମାନେ ହିଁ ଜାଣିଛ। ଯଦିଓ କହୁଛନ୍ତି ଖ୍ରୀଷ୍ଟିଆନ ଧର୍ମକୁ ଏତିକି ବର୍ଷ ହେଲାଣି, ପରନ୍ତୁ ଏହା ଜାଣିନାହାନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ପୁଣି କେବେ ସମାପ୍ତ ହେବ। କହୁଛନ୍ତି କଳିଯୁଗ ଏବେ 40,000 ବର୍ଷ ଆହୁରି ଚାଲିବ। ତେବେ ଖ୍ରୀଷ୍ଟିଆନ ଆଦି ସବୁ ଧର୍ମ 40,000 ବର୍ଷ ପର୍ଯ୍ୟନ୍ତ କ'ଣ ବୃଦ୍ଧି ପ୍ରାପ୍ତ କରିବ? ଏବେ 5000 ବର୍ଷରେ ରହିବାକୁ ସ୍ଥାନ ନାହିଁ, ତେବେ 40,000 ବର୍ଷରେ ଜଣା ନାହିଁ କ'ଣ ହେବ। ଶାସ୍ତ୍ରରେ ବହୁତ ଗପ କାହାଣୀ ଲେଖିଦେଇଛନ୍ତି। ସେଥିପାଇଁ କେହି ବିରଳ ହିଁ ଏହିସବୁ କଥାକୁ ବୁଝି ପୂର୍ଣ୍ଣ ରୂପେ ଶ୍ରୀମତ ଅନୁସାରେ ଚାଲୁଛନ୍ତି। ଶ୍ରୀମତରେ ଚାଲିବା କେତେ କଷ୍ଟକର କଥା ଅଟେ। ଲକ୍ଷ୍ମୀ ନାରାୟଣ ଯାହାଙ୍କୁ ସାରା ଦୁନିଆ ପୂଜା କରୁଛି, ଏବେ ତୁମେ ସେହିଭଳି ହେଉଛ। ତୁମେ ଏହା ଜାଣିଛ, ତାହା ବି କ୍ରମାନୁସାରେ। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ଘରକୁ ମନେ ପକାଅ। ଘର ତ ଜଲ୍ଦି ମନେ ପଡ଼ିଥାଏ ନା। ମନୁଷ୍ୟ 8-10 ବର୍ଷ ଭ୍ରମଣ କରି ପୁଣି ଘରକୁ ଫେରିଥାନ୍ତି, ତେବେ ଖୁସି ଲାଗେ। ବାବା କହୁଛନ୍ତି, ମନୁଷ୍ୟ 8-10 ବର୍ଷ ଭ୍ରମଣ କରି ଘରକୁ ଫେରିଥାନ୍ତି, ତେବେ ଖୁସି ଲାଗେ ନା ଯେ ଆମେ ନିଜର ଜନ୍ମସ୍ଥାନକୁ ଯାଉଛୁ। ସେଇ ଭ୍ରମଣ ଅଳ୍ପ ସମୟ ପାଇଁ ହୋଇଥାଏ, ସେଥିପାଇଁ ଘରକୁ ଭୁଲନ୍ତି ନାହିଁ। ଏଠାରେ ତ 5000 ବର୍ଷ ହୋଇଗଲାଣି, ସେଥିପାଇଁ ଘରକୁ ସମ୍ପୂର୍ଣ୍ଣ ହିଁ ଭୁଲି ଯାଇଛନ୍ତି। ବର୍ତ୍ତମାନ ବାବା ଆସି ବତାଉଛନ୍ତି ଯେ ପିଲାମାନେ, ଏହା ପୁରୁଣା ଦୁନିଆ ଅଟେ, ଏହାକୁ ତ ନିଆଁ ଲାଗିବାର ଅଛି। କେହି ହେଲେ ବଞ୍ଚିପାରିବେ ନାହିଁ, ସମସ୍ତଙ୍କୁ ମରିବାର ଅଛି। ସେଥିପାଇଁ ଏହି ସଢ଼ିଯାଇଥିବା ଦୁନିଆ ଓ ସଢ଼ିଯାଇଥିବା ଶରୀର ସହିତ ମମତ୍ୱ ରଖ ନାହିଁ। ଶରୀର ବଦଳି ବଦଳି 5000 ବର୍ଷ ହେଲାଣି। 84 ଥର ଶରୀର ବଦଳାଇ ଆସିଛୁ। ଏବେ ବାବା କହୁଛନ୍ତି, ତୁମର 84 ଜନ୍ମ ସମ୍ପୂର୍ଣ୍ଣ ହେଲା, ସେଥିପାଇଁ ମୁଁ ଆସିଛି। ତୁମ ଅଭିନୟ ଶେଷ ହେଲା, ତେଣୁ ସମସ୍ତଙ୍କର ପାଠ ମଧ୍ୟ ପୁରା ହେଲା। ଏହି ଜ୍ଞାନକୁ ଧାରଣ କରିବାର ଅଛି। ସାରା ଜ୍ଞାନ ବୁଦ୍ଧିରେ ଅଛି। ବାବାଙ୍କ ଦ୍ୱାରା ପୂର୍ଣ୍ଣ ଜ୍ଞାନ ଲାଭ କରି ସାରା ବିଶ୍ୱର ମାଲିକ ହୋଇଯାଉଛ ଏବଂ ବିଶ୍ୱ ମଧ୍ୟ ନୂଆ ହୋଇଯାଉଛି। ଭକ୍ତି ମାର୍ଗରେ କର୍ମକାଣ୍ଡର ଯେଉଁ ବସ୍ତୁଗୁଡ଼ିକ ଅଛି, ସେସବୁ ସମାପ୍ତ କରିବାର ଅଛି। ତାପରେ କେହି ଜଣେ ହେଲେ ହେ ପ୍ରଭୁ କହିବା ବାଲା ରହିବେ ନାହିଁ। ହାୟ ରାମ, ହେ ପ୍ରଭୁ, ଏହି ଅକ୍ଷର ଦୁଃଖରେ ହିଁ ମୁଖରୁ ବାହାରିଥାଏ, ସତ୍ୟଯୁଗରେ ବାହାରିବ ନାହିଁ, କାରଣ ସେଠାରେ ଦୁଃଖର କୌଣସି କଥା ନାହିଁ। ତେଣୁ ଏପରି ବାବା ଯାହାକୁ ମନେ ପକାଯାଏ ତାଙ୍କ ମତରେ କାହିଁକି ନ ଚାଲିବ? ଈଶ୍ୱରୀୟ ମତ ଦ୍ୱାରା ସଦା ସୁଖୀ ହୋଇଯିବ। ଏହା ବୁଝି ମଧ୍ୟ ଯଦି ଶ୍ରୀମତରେ ନ ଚାଲିବ ତେବେ ତାଙ୍କୁ ମହାମୂର୍ଖ କୁହାଯିବ। ଈଶ୍ୱରୀୟ ମତ ଓ ଆସୁରୀ ମତ ଏହି ଦୁଇଟିରେ ରାତି ଦିନର ପାର୍ଥକ୍ୟ ରହିଛି। ଏବେ ବିଚାର କର ଯେ ଆମେ କେଉଁ ଆଡ଼କୁ ଯିବୁ। ମାୟା ମତରେ ଚାଲିଲେ ଦୁଃଖ ହିଁ ଦୁଃଖ ରହିଛି। ଈଶ୍ୱରଙ୍କ ମତରେ 21 ଜନ୍ମର ସୁଖ ରହିଛି। ଏବେ କାହାର ମତରେ ଚାଲିବୁ? ବାବା କହୁଛନ୍ତି ଯଦି ଶ୍ରୀମତରେ ଚାଲିବାକୁ ଚାହଁ ତେବେ ଚାଲ। ପ୍ରଥମ କଥା ହେଲା କାମ ବିକାର ଉପରେ ବିଜୟ ପ୍ରାପ୍ତ କର। ତାଠାରୁ ମଧ୍ୟ ମୁଖ୍ୟ କଥା ହେଉଛି ମୋତେ ୟାଦ କର। ଏହି ପୁରୁଣା ଶରୀର ତ ତ୍ୟାଗ କରିବାର ଅଛି, ଏବେ ଘରକୁ ଫେରିବାର ଅଛି। ବର୍ତ୍ତମାନ ଆମ ମନରେ ଅଛି ଯେ ଆମେ 84 ଜନ୍ମର ପୁରୁଣା ଖାଲ ଅର୍ଥାତ୍ ଶରୀର ତ୍ୟାଗ କରୁଛୁ। ସେଠାରେ ସତ୍ୟଯୁଗରେ ଭାବିବେ ଏହି ବୃଦ୍ଧ ଶରୀର ତ୍ୟାଗ କରି ପୁଣି ଯାଇ ଛୋଟ ଶିଶୁ ହେବୁ। ଏହି ପୁରୁଣା ଦୁନିଆର ମହାବିନାଶ ହେବାର ଅଛି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ବାବା ଏହା ସମ୍ମୁଖରେ ବସି ବୁଝାଉଛନ୍ତି। ଏସବୁ କଥା ଧ୍ୟାନରେ ରହିଲେ ଓହ ସୌଭାଗ୍ୟ, କେତେ ସହଜ ଅଟେ। ତଥାପି ଜଣା ନାହିଁ ମିଠା ଘର ଓ ମିଠା ରାଜଧାନୀକୁ କାହିଁକି ଭୁଲି ଯାଉଛନ୍ତି, କାହିଁକି ମନେ ପକାଉନାହାନ୍ତି। ସଙ୍ଗଦୋଷରେ ଆସି ଖରାପ ହୋଇଯାଉଛନ୍ତି। ବାବା କହୁଛନ୍ତି ପିଲାମାନେ ଖରାପ ବିକଳ୍ପ ବହୁତ ଆସିବ, କିନ୍ତୁ କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ଖରାପ କର୍ମ କର ନାହିଁ। ଏପରି ନୁହେଁ ବିକର୍ମ କରି ପୁଣି ଲେଖିବ ବାବା ଏହି ବିକର୍ମ ହୋଇଗଲା କ୍ଷମା କର। ବାବା କହୁଛନ୍ତି ଯଦି ବିକର୍ମ କରିଲ ତେବେ ତାହାର ପୁଣି 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ପ୍ରଥମତଃ ନ ବତାଇଲେ ଦଣ୍ଡ ଭୋଗ କରିବ। ବର୍ତ୍ତମାନ ସମୟରେ ଜଣାଯାଉଛି ଯେ ଅଜାମ୍ବିଳ କିଏ ହେଉଛନ୍ତି। ଯିଏ ଈଶ୍ୱରଙ୍କ କୋଳରେ ରହି ପୁଣି ବିକାରର ବଶବର୍ତ୍ତୀ ହୋଇଯାଉଛନ୍ତି, ସେଥିରୁ ସିଦ୍ଧ ହେଉଛି ଯେ ଇଏ ବଡ଼ ଅଜାମ୍ବିଳ ପାପ ଆତ୍ମା ଅଟନ୍ତି, ଯିଏକି ବିକାର ବିନା ରହିପାରିବେ ନାହିଁ। ବାଇସ୍କୋପ ଅର୍ଥାତ୍ ସିନେମା ସମସ୍ତଙ୍କୁ ଖରାପ କରିଦେଉଛି। ତୁମକୁ ବିକାରରୁ ଦୂରକୁ ରହିବା ଦରକାର। ବ୍ରାହ୍ମଣ ନିର୍ବିକାରୀ ଅଟନ୍ତି, ତେଣୁ ବ୍ରାହ୍ମଣଙ୍କ ସଙ୍ଗ କରିବା ଦରକାର। ଶୂଦ୍ରଙ୍କ ସଙ୍ଗ କଲେ ଦୁଃଖୀ ହେଉଛନ୍ତି। ଶରୀର ନିର୍ବାହ ଅର୍ଥେ ସବୁକିଛି କରିବାର ଅଛି, କିନ୍ତୁ କର୍ମ ଇନ୍ଦ୍ରିୟରେ କୌଣସି ବିକର୍ମ କର ନାହିଁ। ହଁ, ପିଲାମାନଙ୍କୁ ସୁଧାରିବା ପାଇଁ ବୁଝାଇବାର ଅଛି। କିଛି ନା କିଛି ଯୁକ୍ତିର ସହ ହାଲକା ଦଣ୍ଡ ମଧ୍ୟ ଦେବାର ଅଛି। ରଚନା କରିଛ, ତେଣୁ ଦାୟିତ୍ୱ ମଧ୍ୟ ରହିଛି। ସେମାନଙ୍କୁ ମଧ୍ୟ ସତ୍ୟ ରୋଜଗାର କରିବାର ଅଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଅଳ୍ପେ ବହୁତେ ଶିଖାଇବା ଉଚିତ। ଶିବ ବାବାଙ୍କୁ ୟାଦ କଲେ ସହଯୋଗ ମିଳିବ। ସତ୍ୟ ହୃଦୟବାନ ଉପରେ ସାହେବ ମଧ୍ୟ ରାଜି ରହନ୍ତି। ସଚ୍ଚା ଦିଲବାଲା ପିଲାଙ୍କୁ ହିଁ ବାବା ସାହାରା ପ୍ରାପ୍ତ ହୁଏ। ସଚ୍ଚା ଦିଲବାଲା ପିଲାଙ୍କୁ ହିଁ ବାବାଙ୍କ ସାହାରା ପ୍ରାପ୍ତ ହୁଏ। ସାରା ଦୁନିଆରେ କେହି କାହାର ସାହାରା ନୁହେଁ। ପରମାତ୍ମାକୁ ମନେ ପକାଉଛନ୍ତି, ସେ ହିଁ ଆସି ସମସ୍ତଙ୍କୁ ଶାନ୍ତି ଦେଉଛନ୍ତି। ସତ୍ୟଯୁଗରେ ସମସ୍ତେ ସୁଖୀ ଅଟନ୍ତି। ଅନ୍ୟ ସବୁ ଆତ୍ମାମାନେ ଶାନ୍ତି ଦେଶରେ ରହନ୍ତି।
ଭାରତ ସ୍ୱର୍ଗ ଥିଲା, ସମସ୍ତେ ବିଶ୍ୱର ମାଲିକ ଥିଲେ। ଅଶାନ୍ତି, ମାଡ଼ଗୋଳ, ମାରାମାରି ଆଦି କିଛି ନଥିଲା। ନିଶ୍ଚିନ୍ତ ସେହି ଦୁନିଆ, ସେହି ନୂଆ ଦୁନିଆ ବାବା ହିଁ ରଚନା କରିଥିବେ। ବାବାଙ୍କ ଠାରୁ ସମ୍ପତ୍ତି ମିଳିଥିବ। କିପରି ତାହା ମଧ୍ୟ କେହି ବୁଝନ୍ତି ନାହିଁ। ତାକୁ ରାମରାଜ୍ୟ କୁହାଯାଉଥିଲା। ଏବେ ନାହିଁ, ନିଶ୍ଚିନ୍ତ ଥିଲା ନା। ସେହି ଭାରତ ଯାହା ପୂଜ୍ୟ ଥିଲା ତାହା ପୂଜାରୀ ହୋଇଯାଇଛି, ପୁଣି ନିଶ୍ଚିନ୍ତ ପୂଜ୍ୟ ହେବ। ଏବେ ତୁମେ ପୁରୁଷାର୍ଥ କରୁଛ। ଶିବ ଭଗବାନ ଉବାଚ। ଶ୍ରୀକୃଷ୍ଣଙ୍କର ଆତ୍ମା ଅନ୍ତିମ ଜନ୍ମରେ ଏହି ଜ୍ଞାନ ଶୁଣୁଛନ୍ତି, ତାପରେ କୃଷ୍ଣ ହେଉଛନ୍ତି। ସକାଳୁ ଉଠି ବାବାଙ୍କୁ ମନେ ପକାଇବାର ଅଛି। ସେହି ସମୟ ବହୁତ ଭଲ, ବାତାବରଣ ମଧ୍ୟ ଶୁଦ୍ଧ ରହେ। ଯେପରି ଆତ୍ମା ରାତିରେ ଥକି ଯାଉଛି, ତେଣୁ କହୁଛି ମୁଁ ଡିଟାଚ୍ ଅର୍ଥାତ୍ ଶରୀର ଠାରୁ ଅଲଗା ହୋଇଯାଉଛି। ତୁମେ ଏଠାରେ ଥାଇ ମଧ୍ୟ ବୁଦ୍ଧିଯୋଗ ସେଠାରେ ଲାଗି ରହୁ। ଅମୃତବେଳାରେ ଉଠି ମନେ ପକାଇଲେ ଦିନରେ ବି ମନେ ରହିବ। ଏହା ହିଁ ଆମଦାନୀ ଅଟେ। ଯେତେ ଯେତେ ମନେ ପକାଇବ ସେତେ ତେବେ ବିକର୍ମାଜିତ ହେବ, ଧାରଣା ହେବ। ଯିଏ ପବିତ୍ର ହେଉଛନ୍ତି, ୟାଦରେ ରହୁଛନ୍ତି, ସେ ହିଁ ସେବା କରିପାରିବେ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଲେ ବାବା ରାଜି ହୁଅନ୍ତି। ପ୍ରଥମେ ସେବା କରିବାର ଅଛି, ସମସ୍ତଙ୍କୁ ରାସ୍ତା ବତାଇବାର ଅଛି। ଯୋଗର ରାସ୍ତା ବତାଇବା ପାଇଁ ଜ୍ଞାନ ଦେବେ ନା। ଯୋଗରେ ରହିଲେ ବିକର୍ମ ବିନାଶ ହେବ। ତା ସହ ଚକ୍ର ବି ଘୁରାଇବାର ଅଛି। ରୂପ ବସନ୍ତ ହେବାକୁ ପଡ଼ିବ। ତାପରେ ପଏଣ୍ଟ ମାନ ଆସିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଏହି ସଢ଼ି ଯାଇଥିବା ଦୁନିଆ ଏବଂ ସଢ଼ି ଯାଇଥିବା ଶରୀରଠାରୁ ମମତ୍ୱ ତୁଟାଇ ଏକମାତ୍ର ବାବାଙ୍କୁ ଏବଂ ଘରକୁ ୟାଦ କରିବାର ଅଛି। ଶୂଦ୍ରମାନଙ୍କ ସଙ୍ଗରୁ ନିଜକୁ ଦୂରେଇ ରଖିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ବିକର୍ମାଜିତ ହେବା ପାଇଁ ଅମୃତ ବେଳାଠାରୁ ଉଠି ବାବାଙ୍କ ୟାଦରେ ବସିବାର ଅଛି। ଏହି ଶରୀର ଠାରୁ ଅଲଗା ହେବାର ଅଭ୍ୟାସ କରିବାର ଅଛି। ବରଦାନରେ ବାବା କହିଲେ, ବଞ୍ଚିଥିବା ଅବସ୍ଥାରେ ପୁରୁଣା ସଂସାର ଏବଂ ସଂସ୍କାରର ଆକର୍ଷଣ ଠାରୁ ମରିଯାଇଥିବା ଅର୍ଥାତ୍ ମର୍ଜିବା ହୁଅ। ବାବା କହିଲେ, ବଞ୍ଚିଥିବା ଅବସ୍ଥାରେ ପୁରୁଣା ସଂସାର ଏବଂ ସଂସ୍କାରର ଆକର୍ଷଣ ଠାରୁ ମରିଯାଇଥିବା ଅର୍ଥାତ୍ ମର୍ଜିବା ହୁଅ। ବଞ୍ଚିଥିବା ଅବସ୍ଥାରେ ଯଥାର୍ଥ ରୂପରେ ମରିବା ଅର୍ଥାତ୍ ସଦାକାଳ ପାଇଁ ପୁରୁଣା ସଂସାର ବା ପୁରୁଣା ସଂସ୍କାର ଠାରୁ ସଂକଳ୍ପରେ ଏବଂ ସ୍ୱପ୍ନରେ ମଧ୍ୟ ମରିଯିବା। ମରିବା ଅର୍ଥାତ୍ ପରିବର୍ତ୍ତନ ହେବା। ସେମାନଙ୍କୁ କୌଣସି ପ୍ରକାରର ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ସେମାନେ କେବେ ବି କହିପାରିବେ ନାହିଁ ଯେ କ'ଣ କରିବି, ମୁଁ ତ ଚାହୁଁନଥିଲି କିନ୍ତୁ ହେଇଗଲା। କେହି କେହି ତ ବଞ୍ଚିଥିବା ଅବସ୍ଥାରେ ମରିଥିଲେ ମଧ୍ୟ ପୁନର୍ବାର ଜୀବିତ ହୋଇଯାଉଛନ୍ତି। ରାବଣର ଗୋଟିଏ ମୁଣ୍ଡକୁ ସମାପ୍ତ କଲେ ପୁଣି ଆଉ ଗୋଟିଏ ଆସିଯାଉଛି। ତେଣୁ ଯଦି ମୂଳଦୁଆକୁ ହିଁ ସମାପ୍ତ କରିଦେବ, ତେବେ ମାୟା ନିଜର ରୂପ ପରିବର୍ତ୍ତନ କରି ପୁନର୍ବାର ଆକ୍ରମଣ କରିପାରିବ ନାହିଁ। ବାବା କ'ଣ କହିଲେ? ଯଦି ମୂଳଦୁଆକୁ ହିଁ ସମାପ୍ତ କରିଦେବ, ତେବେ ମାୟା ନିଜର ରୂପ ପରିବର୍ତ୍ତନ କରି ପୁନର୍ବାର ଆକ୍ରମଣ କରିପାରିବ ନାହିଁ। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ସବୁଠାରୁ ଭାଗ୍ୟବାନ ସେହିମାନେ ଅଟନ୍ତି ଯେଉଁମାନେ ଯୋଗରେ ଏବଂ ସେବାରେ ସଦାସର୍ବଦା ବ୍ୟସ୍ତ ରହୁଥାନ୍ତି। ବାବା କହିଲେ, ସବୁଠାରୁ ଭାଗ୍ୟବାନ ସେହିମାନେ ଅଟନ୍ତି ଯେଉଁମାନେ ଯୋଗରେ ଏବଂ ସେବାରେ ସଦାସର୍ବଦା ବ୍ୟସ୍ତ ରହୁଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।